ଗୋଟେ ମନୋରଞ୍ଜନ ଧର୍ମୀ ଅଭିନୟ ହେବ, ଆପଣମାନେ ଉପଭୋଗ କରନ୍ତୁ।
राम की तू आलिम तमल्ले हाइलानिंगा
Gamang alle la la ne hailane murato halle la la ne hailane gamanto alle la la ne hailane tarato alle la la ne Mambana magamba halle la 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 Shibana magamba alle la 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 Ambana magamba alle la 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 Simbana magamba halle la la
आप भी आना ग्वालों को लाना, आप भी आना ग्वालों को लाना, लाकर हो लाकर रास रचना हमारे घर कीर्तन में। आना सुंदर हमारे घर कीर्तन में। लाकर हो लाकर बंसी बजाना हमारे घर कीर्तन में। कृष्णचंद्र भगवान जी की। ବର୍ତ୍ତମାନ
ଭାଇ।
ହଁ ଭାଇ।
ଆଜି ସାପ୍ତାହିକ ବର୍ଗ କବି ସୂର୍ଯ୍ୟନଗରରେ।
ଆଚ୍ଛା।
ସେଇ ଉପଲକ୍ଷେ ଆଜି ଦାସକାଠିଆ ପରିବେଷଣ ଆରମ୍ଭ ହେଇଛି।
ଓହୋ, କେତେ ଟଙ୍କା ଦେଇଥିଲେ ମତେ କହିନ ତ?
କଣ କହିଲୁ?
କେତେ ଟଙ୍କା ଏଇଟା ଧରିଛ ମତେ କହିନ ତ?
ଟଙ୍କା ଫଙ୍କା କିଛି ନାହିଁ ଏଠି।
ଟଙ୍କା କେତେ ଦେଇଥିଲେ?
ଲଙ୍କା ଖାଇଲା ବେଳକୁ ଦେବେ।
ଆରେ ବାବା, ଗାଇ ଗାଉ ଗାଉ।
ଶୁଣେ, ସାଇଜରେ ପାଳିଆ ଧରିବୁ।
ଆଜ୍ଞା।
କାର୍ଯ୍ୟକ୍ରମର ଆରମ୍ଭରେ ମାଙ୍କୁ ପଦେ ଡାକିବା। କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ଶାରଳାଙ୍କୁ ପଦେ ବନ୍ଦନା କରିବା।
ଡାକିବା। ଡାକିବା।
ରାମ୍ପିବା ନାହିଁ, ଡାକିବା।
ଡାକିବା। ହଁ।
ବନ୍ଦଇ ଶାରଳା ମାଗୋ ବ୍ରହ୍ମା
ମାଙ୍କ ନନ୍ଦିନୀ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାରତୁ ଜାତ କଲେ
ପଦ୍ମାଜନି ମା କଲେ ପଦ୍ମାଜନି।
ଗାୟକ ଚିନ୍ତିଲେ ମା ଉଷରେ ଦେଉ ଗଳା।
ମାଗୋ କରେ ଦେଉ ଗଳା।
ଚିନ୍ତିଲେ ମା ବାଦ୍ୟରେ
ମା ବାଦ୍ୟରେ ଅନର୍ଗଳା।
ବୁଝିଲ ନା ଭାଇ?
ଭାଇ।
ପଦେ ପଦେ ଗାଇ ଆଗକୁ ବଢିବା। ବର୍ତ୍ତମାନ ମାଙ୍କୁ ପଦେ ଡାକିଲେ।
ହଁ।
ଜଗତାର ନାଥ ଜଗନ୍ନାଥ।
ଆମର ଓଡିଶାର ନାଥ। ହଁ, ଆମ ଓଡିଶାର ନାଥ।
ନାତ ପାତ କିଛି ମାରିବୁନି, ମୁଁ ପ୍ରଥମରୁ କହୁଛି, ଟିକେ ଦୂରେଇ ଠିଆ ହବୁ।
ଓଡିଶାର ନାଥ, ଉତ୍କଳର ଜଗନ୍ନାଥ।
ଟିକେ ଧୀରେ କହ ମତେ, ମୁଁ କଣ କାଲା କି? ମୁଁ କାଲା ନାହିଁ, ଧୀରେ କହ, ମତେ ଶୁଭୁଛି।
ହଉ ଚାଲ।
ଜଗନ୍ନାଥଙ୍କୁ ପଦେ ଡାକିବା।
ଡାକିବା, ଡାକିବା।
କେମିତି ଡାକିବା?
ଏମିତି।
ପତିତ ପାବନ ବାନା।
ଏ ଆଉ କେତେ ବେଳକୁ,
ପତିତ ପାବନ ବାନା।
ଆଉ କେତେ ବେଳକୁ,
ଭାସିଗଲି ଭବ ଜଳେ,
ନାମ ଦିଅ କୂଳକୁ,
ହରି ନାମ ଦିଅ
କୂଳକୁ,
ପତିତ
ପାବନ ବାନା ଆଉ କେତେ ବେଳକୁ।
ବୁଝିଲୁ ନା ଭାଇ?
ହଁ।
ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କୁ ପଦେ ଡାକିଲେ, କିନ୍ତୁ ଯିଏ ଆମ ପେଟକୁ ଅନ୍ନ ଦେଇଛି, ଲଜ୍ଜା ନିବାରଣ ପାଇଁ ହେଲେ ବସ୍ତ୍ର ଦେଇଛି, ସିଏ ହଉଛନ୍ତି କିଏ?
ହଁ। ମା ଭାରତୀ।
ମା ଭାରତୀ।
ଡାକିବା।
ମା ଭାରତୀଙ୍କୁ ପଦେ ମଧ୍ୟ
ଡାକିବା।
କହିଲି ପରା ଥରୁଟି ରାମ୍ପୁ ବୋଲି ବୋଲିକି।
ଡାକିବା।
ହଁ।
ଦେଖ।
ତ କେମିତି ଡାକିବା? ଆଶିଷ ଦିଅ ମା।
ମା ଆଶିଷ ଦିଅ ମା।
ଆଶିଷ ଦିଅ ମା। ଅବିରତ ରତ ପୂଜାରେ ତୋର,
ରତ ପୂଜାରେ ତୋର,
ଅବିରତ ରତ ପୂଜାରେ ତୋର,
ଅବିରତ ରତ ପୂଜାରେ ତୋର,
ଦୀନ ପୂଜାରୀ
ମା ଆଶିଷ ଦିଅ ମା।
ଭାଇ।
ହଁ।
ଭାରତ ମାତାଙ୍କୁ ପଦେ ଡାକିଲେ।
ଡାକିଦେଲେ।
କିନ୍ତୁ ଏଇ ଯୋଉ ସଂଘର ପ୍ରତିଷ୍ଠାତା କିଏ?
କିନ୍ତୁ ପରମ ପୂଜ୍ୟ ଡକ୍ଟର।
ଦୂରରେ ଥାଇକି କହୁଛି।
ଭଲ କାଲା ମୋ ଭାଇ।
ପରମ ପୂଜନୀୟ ଡକ୍ଟରଜୀଙ୍କୁ ମଧ୍ୟ ପଦେ ଡାକିବା।
ଡାକି
କେଶବ ଆମ ଜୀବନ ତବ ସାଧନା ପୂରଣେ
ଯାଉ।
କେଶବ
ଆମ ଜୀବନ ତବ ସାଧନା
ଜୀବନେ ତବ ସାଧନା ପୂରଣ ଯାଉ।
ଭାରତ ମାତାର କଷଣ ଯେପରି,
ଭାରତ ମାତାର କଷଣ ଯେପରି,
ଭାରତ ମାତାର କଷଣ ଯେପରି,
ଭାରତ ମାତାର କଷଣ ଯେପରି,
ଚିରଦିନ ଲୁଚି ଯାଉ, ସାଧନା ପୂରଣ ଯାଉ, ସାଧନା ପୂରଣ ଯାଉ,
ସାଧନା ପୂରଣ ଯାଉ।
କିନ୍ତୁ ପରମ ପୂଜନୀୟ ଶ୍ରୀ ଗୁରୁଜୀଙ୍କୁ ମଧ୍ୟ ପଦେ ଡାକିବା।
ଡାକିଦିଆ।
ଯଦି ନ ଡାକିବା ତାହେଲେ ଦ୍ରୋହୀ ହେବା।
ଦ୍ରୋହୀ ହେଇଯିବା।
ଦ୍ରୋହୀ ହେବନି, ହଁ, ଦ୍ରୋହୀ ହେଇଯିବା।
ଦ୍ରୋହୀ ହେଇଯିବା।
ହେ ମାଧବ, ହେ ମାଧବ, କୋଟି ନମସ୍କାର ନିଅ। ମାଧବ,
ହେ ମାଧବ,
କୋଟି ନମସ୍କାର ନିଅ। ତୁମରି
ଦୀକ୍ଷା ନେଇଅଛୁ ଆମେ, ତୁମରି ଦୀକ୍ଷା ଘେନିଅଛୁ ଆମେ, ତୁମେ ହିଁ ପ୍ରେରଣା ଦିଅ, ତୁମେ ହିଁ ପ୍ରେରଣା ଦିଅ, କୋଟି ନମସ୍କାର ନିଅ, କୋଟି ନମସ୍କାର ନିଅ।
ଭୈୟା ଭାଇ, ଏ ଯୋଉ ସାପ୍ତାହିକ ବର୍ଗ ହେଲା 7 ଦିନରେ, ଯୋଉ ଏଠି ଯୋଉ ଶିକ୍ଷାର୍ଥୀ ମାନଙ୍କୁ ବିଭିନ୍ନ ପ୍ରକାରର ଶାରୀରିକ ଆଉ ବୌଦ୍ଧିକ ଶିକ୍ଷା ଯୋଉ ଦିଆଗଲା, ଏସବୁ କାହିଁକି ଦିଆଗଲା?
କାହିଁକି?
କାହିଁକି ଦିଆଗଲା?
କାହିଁକି?
ଏଠି ଯୋଉ 7 ଦିନ ଧରି ଯୋଉ ଏମାନେ ସମସ୍ତେ ସାଧନା କଲେ, ଏ ସାଧନା ଏ 7 ଦିନରେ ସମାପ୍ତ ନା ଆଗକୁ ଯିବ?
ଅଛି, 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 ଅଛି।
କୋଉଠି ଏ ସାଧନା ଆମେ କରିବା? ଏ ସାଧନା ଆମେ ଆଗକୁ କୋଉଠି କରିବା?
ଗାଁରେ, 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 ଯୋଉଠୁ ଆସେ ସେଇଠି।
ସଂଘସ୍ଥାନ ମନ୍ଦିରରେ
ନିତ୍ୟ ସାଧନା,
ସଂଘସ୍ଥାନ ମନ୍ଦିର
ସାଧନା,
ମାତୃଭୂମି ଦିବ୍ୟ ରୂପ ହୃଦେ
କଳ୍ପନା, ମାତୃଭୂମି ଦିବ୍ୟ ରୂପ ହୃଦେ କଳ୍ପନା,
ବୈରିକ ପତାକା ତଳେ ଉଠେ ରେ ଆଜି,
ହେ ଉଠେ ରେ ଆଜି,
ମାତୃ ପ୍ରେମ ରାଷ୍ଟ୍ର ପ୍ରେମ ଜାହ୍ନବୀ ଛୁଟି,
ସତ ଜାହ୍ନବୀ ଛୁଟି,
କମ୍ପାଇ ଗଗନ ଶୁଭେ ମାତୃବନ୍ଦନା,
ମାତୃବନ୍ଦନା,
ମାତୃଭୂମି ଦିବ୍ୟ ରୂପ ହୃଦେ କଳ୍ପନା,
ହୃଦୟ କଳ୍ପନା,
ମାତୃଭୂମି ଦିବ୍ୟ ରୂପ ହୃଦେ କଳ୍ପନା,
ହୃଦୟ କଳ୍ପନା।
ଭାଇ, ଏ ଯୋଉ ସାଧନା କରୁ କରୁ ବେଳେ ବେଳେ ବ୍ୟତିକ୍ରମ ବି ହୁଏ। ଆଉ କଣ ହୁଏ ନା ବିଭିନ୍ନ ପ୍ରକାର ସମସ୍ୟା ତିଆରି ହୁଏ। କାହା ଭିତରେ? ସ୍ୱୟଂସେବକମାନଙ୍କ ଭିତରେ। ଏ ଯୋଉ ସବୁ ସମସ୍ୟା ତିଆରି ହଉଛି, ଏ ସମସ୍ୟାର ସମାଧାନ କୋଉଠି ଅଛି? ଆ ପାଇଁ ବି ରାଷ୍ଟ୍ରସଂଘ ରୂପରେ ଅଛି।
ଭାଇ, ଏଇଟା ଶେଷ ପଦ।
ଠିକ ଅଛି।
ଶେଷ ପଦ। ହଉ।
ସବୁ ସମସ୍ୟାର ସମାଧାନ ଶାଖା,
ଭାଇ, ସବୁ ସମସ୍ୟାର ସମାଧାନ ଶାଖା,
ଭାରତ ମାତାର ଆରାଧନା ଶାଖା,
ଓ ଭାରତ ମାତାର ଆରାଧନା ଶାଖା,
ସବୁ ସମସ୍ୟାର ସମାଧାନ ଶାଖା,
ଭାଇ, ସବୁ ସମସ୍ୟାର ସମାଧାନ ଶାଖା, ଆରାଧନା ଶାଖା, ମାତାର ଆରାଧନା
ସିନା ସମାଧାନ ହେଇଗଲା, କିନ୍ତୁ ସଂଘକୁ ଆଉ କେତେ ବର୍ଷ ପରେ, ଆଉ 4 ବର୍ଷ ପରେ ସପ୍ତାହ 100 ବର୍ଷ ପୂର୍ତ୍ତି ହବ। ବର୍ତ୍ତମାନ ଯେ ଯୋଉଠି ଯୋଉଠି ଯାହା ଯାହା ବୈଠକ ହଉଛି, ସବୁ ବୈଠକରେ ଗୋଟିଏ କଥା କୁହାହଉଛି, ବର୍ତ୍ତମାନ ଆମକୁ ପ୍ରତି ଗାଁରେ ସଂଘ କାର୍ଯ୍ୟକୁ ନେଇକି ପହଞ୍ଚେଇବାର ଅଛି। ଏ ଯୋଉ କାର୍ଯ୍ୟ କିଏ କରିବ? ଆମେ କରିବା। ଆଚ୍ଛା ଭାଇ, ସମୟ ହେଲାଣି ବୋଧେ। ଆମକୁ ଯୋଉ ଛିଡେଇଥିଲେ ଦାସକାଠିଆଟେ ହେଲା ପରେ ଯୋଉ ଦେବେ ବୋଲି ଛିଡେଇଥିଲେ, ପଛପଟୁ ଆସିକି କହିଲେଣି ଯେ ବଜେଟ ନଅଟ ଅଛି। ଯଦି ବଜେଟ ନଅଟ ଅଛି, ତାହେଲେ ଏଇଠି କାର୍ଯ୍ୟକ୍ରମକୁ
ଆମେ ବି ବନ୍ଦ କରିଦେବା ବେଲେ, ଆମେ ବି ବନ୍ଦ କରିଦେବା ହେ।
ଟିକେ ବଡ ପାଟିରେ କହ।
ବେଲେ ଆମେ ବି ବନ୍ଦ କରିଦେବା।
ବସରେ ଯିବୁ ଏବେ ରାତିରେ? କୋଉ ବସରେ ଯିବୁ?
ବେଲେ ବାନ୍ତିରେ ଏକା ଯିବି, ବାନ୍ତିରେ ଏକା ଯିବି।
ବାନ୍ତି କରିବୁ କି ଅଧିକ ଖାଇଦେଇଛୁ?
ସେଥିପାଇଁ ବନ୍ଦ କରିଦେବା, ସେଥିପାଇଁ ବନ୍ଦ କରିଦେବା, ବାନ୍ତି ଆଇଲାଣି।
ଆଚ୍ଛା, ହଉ, ସମସ୍ତଙ୍କୁ ପୁଣି ଆଉଥରେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରେ ଆମେ ସମସ୍ତେ ପହଞ୍ଚିବା। ଏଠୁ ଗଲା ପରେ ଯେମିତି ଆମେ ଗାଁ ଗାଁରେ ଯିଏ ଯୋଉ ଗାଁରୁ ଆସିଛନ୍ତି ସେ ଗାଁରେ ଶାଖା ଲଗେଇବା।